ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ତ୍ରିଲୋଚନ ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏ ମାନସିକତା କାହିଁକି କଲେ ଯେ ଯିବା ଟିକେ କାଳିଆକୁ ଦର୍ଶନ କରିବା?
କାଳିଆ ହେଉଛି ମୋର ଜୀବନ, ଜଗତର ଜୀବନ ହେଉଛି କାଳିଆ। ତାକୁ ଛାଡ଼ିଦେଲେ କେହି ବଞ୍ଚିପାରିବେନି, ତା ବିନୁ ଅନ୍ୟ ଗତି କିଛି ନାହିଁ। ତେଣୁ ସବୁଦିନେ ଦେଖୁଛି ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍, ଇଏ ଯେଉଁ ଚ୍ୟାନେଲଟି ସୃଷ୍ଟି କରିଛନ୍ତି, ଚାଲୁନଥିବା ପଙ୍ଗୁଥିବା ଲୋକ ଘରେ ବସିକି ଜଗନ୍ନାଥଙ୍କୁ ଦର୍ଶନ ପ୍ରତିଦିନ କରିପାରୁଛି। ପତାକା ବନ୍ଧା ସନ୍ଧ୍ୟା 5ଟାରୁ ମୁଁ ଆରମ୍ଭ ହୁଏ ଦେଖେ, ତାପରେ ଜଗନ୍ନାଥଙ୍କ ଯାହା ଯାହା କାର୍ଯ୍ୟକ୍ରମ ହୁଏ ସବୁ ଶୁଣେ। ରାତି 12ଟାରେ ମୁଁ ତାଙ୍କ ଧନ୍ଦା, ଅନ୍ୟ କୌଣସି ଚ୍ୟାନେଲ୍ ମୁଁ ଦେଖେନି, ମୋତେ ଭଲ ଲାଗେନି। ଏ ଚ୍ୟାନେଲ୍ଟି ମୋତେ ଭାରି ବଢ଼ିଆ ଲାଗୁଛି। ତେଣୁ ସିଏ ତ ସର୍ବସହା, ସିଏ ତ ସେ ବଞ୍ଚେଇଛନ୍ତି। ଆମର ତ ବନ୍ଧୁ ମହାନ୍ତିକୁ ସିଏ ଡାକିଥିଲେ, ଯାଜପୁରିଆ ବନ୍ଧୁ ମୋର ଶୋଇଛ ପେଜନ 18 ବହନ ହୋଇ ଚଳି ଆସ, ଧରିଛି ମୁଇଁ ଅନ୍ନଗ୍ରାସ। ତେଣୁ ସେଇ ଠାକୁର ମୋ ଯାଜପୁର ଭକ୍ତଙ୍କୁ ଡାକିକି ଖାଇବାକୁ ଦେଇଥିଲେ, ଡାକିକି ତାଙ୍କୁ ଇଏ କରିଥିଲେ। ସେ ତ ବଡ଼ ଭକ୍ତ, ସେ ଆଜି କ'ଣ ସେ ଏଇଠି ଅଛନ୍ତି, କେମିତି ଅଛନ୍ତି ତା ଭଗବାନ ଜାଣନ୍ତି।
ଭଗବାନଙ୍କ ପାଖରେ ସଦାସର୍ବଦା ଭକ୍ତ ରହିଥାଏ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ ରହିଛି। ବନ୍ଧୁ ମହାନ୍ତି କୁହନ୍ତୁ, ଦାସିଆ କଥା କୁହନ୍ତୁ, ସାଲବେଗ କଥା କୁହନ୍ତୁ, ସମସ୍ତେ ସେ ମହାପ୍ରଭୁଙ୍କ ପାଖରେ ଲୀନ ହୋଇଛନ୍ତି, ତାଙ୍କର ଜୀବନକୁ ସାର୍ଥକତା କରିଛନ୍ତି, ଭକ୍ତର ମାନ୍ୟତା ପାଇଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆପଣଙ୍କର କିଛି ଅନୁଭବ ହୁଏ?
ମୋର ତ ବହୁତ ଅନୁଭବ ଅଛି। ଫାଷ୍ଟ ଅନୁଭବ କହିବି, ଆଜି 5 ବର୍ଷ ତଳେ ମୋ ପରିବାରଙ୍କୁ ନେଇକି ଆସିଥିଲି। ଗୋଟେ ବେଲ ଗଛ ଦାଣ୍ଡ ଆଗରେ ଅଛି, ଗୋଟେ ବଡ଼ ବେଲଟେ ପାଚିଥିଲା। ସେ ବେଲଟିକୁ ମୁଁ ଧରିକି ଆସିଲି। ମୋର ମିସେସ୍ କହିଲେ ଯେ ବେଲଟେ ନେବା, ଠାକୁରଙ୍କୁ ଦେବା। ମୁଁ ଏଠି ଆସି ମନ୍ଦିରରେ ପହଞ୍ଚିକି ଆମର ମୁକ୍ତିମଣ୍ଡପ ପାଖରେ ସେତେବେଳେ ସେ ବାଟେ ଛାଡ଼ୁଥିଲେ, ସେଠି ଠିଆ ହେଇଛି। ଜଣେ ନନା ଆସି ପହଞ୍ଚିଲେ, ଧୋତି ଧଳା ଧୋତି ପିନ୍ଧିଛନ୍ତି, ଧଳା ଚଦର ପକେଇଛନ୍ତି। ଆସି ପହଞ୍ଚିଲେ, ଭୋଗ କରିବ? ମୁଁ ସାରେ ନନା, ଆଉ ଏ ବେଲଟି ଆଣିଛି, ମୁଁ ପୂଜା କରିବି। ବେଲ ଜଗନ୍ନାଥଙ୍କ ପାଖରେ ପୂଜା ହୁଏନି। ଆଚ୍ଛା ଠିକ୍ ଅଛି, ମୋତେ ଦିଅ, ମୁଁ ଶିବଙ୍କ ପାଖରେ ଦେଇଦେବି। ସେ ବେଲଟି ନେଇଗଲେ, ମୁଁ ନନା ଭୋଗ କରିବେ। କହିଲେ ମୁଁ ବେଲ ରଖିଦେଇକି ଆସୁଛି। କୁଆଡ଼େ ଗଲା ମୁଁ ଆଉ ଜାଣିନି। ଆଜି ବି ମଧ୍ୟ ଯେତେ ଥର ଆସିଲିଣି, 7 ଥର ଆସିଲିଣି, ଯେତେ ଥର ଆସେ ସେ ନନାକୁ ଖୋଜେ, ମୁଁ ମନେ ମନେ ବହୁତ ଖୋଜେ। ଆଜି ବି ଖୋଜିଲି, ପାଇଲିନି। ଏଇ ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଆଉ ମୋ ଦେହ ଖରାପ ହେଇଥିଲା, ମୁଁ ଠାକୁରଙ୍କୁ ଡାକିଲି। ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି, ସେ ମୋତେ କହିଲେ ତୁ ଔଷଧ କିଛି ଖାଆନି, ତୁ କିଛି ଔଷଧ ଖାଆନି, ମୋ ନାମ ଧର, ତୁ ଭଲ ହେଇଯିବୁ। ଆଜି ପର୍ଯ୍ୟନ୍ତ ଭଲ ଅଛି, ଆଉ ଔଷଧପତ୍ର କିଛି ଖାଉନି। ଆଉ ତାରି ମାୟା ତ ମୋତେ ଲାଗିଛି, ସବୁବେଳେ ମୁଁ ଦେଖୁଛି। ଆଉ ପ୍ରତିଦିନ ପତିତ ପାବନକୁ ସକାଳୁ ଦେଖେ ଆଉ ରାତିରେ ଦେଖେ। ଧନ୍ୟବାଦ ଦେବି ସେ ଚ୍ୟାନେଲ୍ ବାଲା ଯିଏ ନମିତା ଅଗ୍ରୱାଲା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲା ସାର୍, କୋଟି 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 ଯୁଗ ଯୁଗ ଧରିକି ତାଙ୍କ ନାଁ ରହିଥାଉ।
ମହାପ୍ରଭୁଙ୍କର ଦର୍ଶନର ଅନୁଭବ ଆପଣ କରି ଏତେ ଭାବ ବିହ୍ୱଳ ହୋଇଯାଆନ୍ତି। ମହାପ୍ରଭୁ ନିଜେ ଆପଣଙ୍କୁ ରଖିଛନ୍ତି, ବଞ୍ଚେଇଛନ୍ତି।
8 ଦିନ ତଳର ଗୋଟେ ଅନୁଭବ କହିବି। ମୁଁ ଜାଣିନଥିଲି ଆଜି ଏଠିକି ଆସିବି ବୋଲି। ରାତିରେ ଶୋଇଛି, ମୋତେ ଡାକୁଛନ୍ତି, ଆ ଯିବା ପୁରୀ ଯିବା ଆ। ନିଦଟା ଭାଙ୍ଗିଗଲା। ମୁଁ ବିଶେଷ କହିଲିନି ଆଉ କ'ଣ ଠାକୁରଙ୍କୁ ଦେଖିଲି କି ପୁରୀ ମୋତେ ଡାକୁଛନ୍ତି। ତା 2 ଦିନ ପରେ ଝିଅ ଫୋନ୍ କଲା, ବାପା ପୁରୀ ଯିବା, ମୁଁ ଠିକ୍ଠାକ୍ କରିଛି, ପୁରୀ ଯିବା ଆଜି ଆଜ୍ଞା ଆସିବି।
ସବୁ ମହାପ୍ରଭୁଙ୍କ ଲୀଳା।
ଆଜ୍ଞା, ତାଙ୍କ ବିନୁ ଅନ୍ୟ ଗତି ନାହିଁ। ସିଏ ସବୁ କିଛି, ସେ ଅନ୍ତରରେ ଅଛନ୍ତି। ସିଏ ନଥିଲେ ଏ ପ୍ରାଣ ବି ନଥାନ୍ତା। ସିଏ ତ ସବୁ।
ଏଇ ଯେଉଁ ସେ ନଥିଲେ ପ୍ରାଣ ନଥାନ୍ତା, ଜୀବନ ନଥାନ୍ତା, ସମର୍ପିତ ଶବ୍ଦ ଯେଉଁ ଆସୁଛି ଆପଣଙ୍କର କଣ୍ଠରୁ, କାହା ପାଇଁ ଆସୁଛି?
ତ ଜଗନ୍ନାଥଙ୍କ ପାଇଁ ଆସୁଛି। ସେ ତ ମୋତେ ବଞ୍ଚେଇଛନ୍ତି, ସେ ତ ମୋ ଦେହରେ ଅଛନ୍ତି। ସିଏ ଯେତେବେଳେ ମୋ ଦେହରୁ ଚାଲିଯିବ, ମୁଁ ସେତେବେଳେ ଚାଲିଯିବି, ଆଉ ରହିବିନି, ମୋ ପ୍ରାଣ ଚାଲି ଯାଇଥିବ। ସିଏ ଯେତେବେଳେ ମୋଠୁ ଛାଡ଼ିଯିବ, ମୁଁ ମୋ ପିଣ୍ଡ ସେଇଠୁ ସରିଲା।